Yummy Odisha.
ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ରେସିପି କରିବା। ସେଟା ହେଲା ଆମର କଲରା ସୋରିଷ ଦେଇକି କଲରା ବେସର। କେହି କେହି କହନ୍ତି ତାକୁ କଲରା ରାଇ କହନ୍ତି, କିନ୍ତୁ ଯେହେତୁ ଆମ ଘରେ ରାଇ ଆଉ ବେସରର ଗୋଟେ ଡିଫରେନ୍ସ ହେଉଛି, ରାଇ ହେଲେ ବିନା ହଳଦୀ ହୁଏ, ବେସର ହେଲେ ହଳଦୀ ପଡ଼େ। ତ ଯେହେତୁ ଏଥିରେ ଆମେ ହଳଦୀ ପକାଉଛୁ, ଆମ ଘର ହିସାବରେ ଏଇଟା ମୁଁ କଲରା ବେସର କହୁଛି। ଏଠି ଆମେ 1 ଟେବୁଲ ସ୍ପୁନ୍ ମାପରେ ନେଇଗଲେ ଜିରା, ତା ସାଙ୍ଗକୁ ଆମେ ସୋରିଷ ନେବା। ତ ଏବେ ସୋରିଷଟା ଯେହେତୁ ଆମେ ଏଇଟା ବେସର କରିବା, ତ ଗୋଟେ ସ୍ପୁନ୍ ସୋରିଷ ହେବନି, ଆମେ 3 ଟେବୁଲ ସ୍ପୁନ୍ ସୋରିଷ ଏଠି ନେଇଛୁ। ଅଳ୍ପ କିଛି ରସୁଣ ଆଡ଼୍ କରିବା। ଯେ ରସୁଣ ନେଇଯିବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆମେ ଏଠି ବାଟିଲା ବେଳକୁ ଟିକେ ହଳଦୀଟା ଦେଲେ ବେସରର କଲର୍ଟା ଭଲ ଆସେ, ତ ଆମେ ଏଠି ହଳଦୀ ଟିକେ ଦେଇଦେବା। କି ଆମେ ଆଉ ଏଥିରେ ପାଣି ଦେଇକି ବର୍ତ୍ତମାନ ବାଟିବା ପାଇଁ ନେଇ। ଏବେ ଦେଖନ୍ତୁ, ଆମର ବଟାଟା ହେଇଗଲା। ଏଟା ଭଲସେ ଚିକଣ କରି ବାଟିବେ, ତାହେଲେ ହିଁ ଭଲ ଲାଗିବ। ଏଟା ଆଉ କୋର୍ସ ହେବନି। ଏଠି ଆମେ ଏଟା ବର୍ତ୍ତମାନ ବାଟିଦେବା। ଏବେ ଆମେ କଲରା ଯେଉଁ କାଟିବା, ଏଇଟା ଆକ୍ଚୁଆଲି ଏଇଟା ଛୋଟ ଛୋଟ କଲରା ମୁଁ ଆଣିଥିଲି ୟାକୁ ଗୋଟା କଲରା କରିବା ପାଇଁ, ବଟ୍ ତାପରେ ଆଉ ସୁବିଧା ହେଲାନି ଆଜି କରିବାକୁ, ତ ମୁଁ ବେସର କରିବା ପ୍ଲାନ୍ରେ ରହିଗଲି। ତ ଏନିୱେ, ଆପଣଙ୍କର କଲରା ସାଇଜ୍ ଦେଖିକି ଯାହା ବି ହେଇଥାଉ, ୟାକୁ ଛୋଟ ଛୋଟ କାଟିଲେ ବି ଭଲ ଲାଗେ। କିନ୍ତୁ ଆଜି ଆମେ ଏଠି ଯେହେତୁ ଛୋଟ ବି ଅଛି, ଆଉ ୟାକୁ ଟିକେ ଲମ୍ବା ଲମ୍ବା କରି, ପତଲା ପତଲା କରି କାଟିଦେବା, ଯେଉଁଥିରେ କି ଟିକେ ସୁନ୍ଦର ଦେଖାଯିବ। ତ କଟାଟା ଆପଣଙ୍କ ଇଚ୍ଛାରେ, ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ମୁଁ ଏଠି ଲମ୍ବା ଲମ୍ବା କାଟିକି ଦେଖାଉଛି। ତ ଆମେ ଏଠି ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି ଆଗେ। ମାନେ ଆକ୍ଚୁଆଲି ସିଧା ବେସର କରିବା ପାଇଁ ହେଲେ, ମାନେ ସିଝେଇକି ତାପରେ କଲେ ବି ହେବ, କିନ୍ତୁ ଜଷ୍ଟ ଟିକେ ଯେହେତୁ ଏଇଟା କଲରା, ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ଆଗେ ଆମେ ଏଠି ଟିକେ ଅଳ୍ପ ତେଲ ଦେଇ ଦେଇଛୁ। ତାପରେ ଏଠି କଲରାଟାକୁ ଟିକେ ତେଲ ତାତିଗଲା ବେଳକୁ ଆମେ କଲରାଟାକୁ ଆଗେ ପକେଇଦେବା କଡ଼େଇରେ। ଏଇଠି ଆମର ସୋରିଷ ବଟାଟା ଦେଇଦେବା। ଟିକେ ଆମର ସୋରିଷ ବଟା ବହୁତ ବେଶୀ ଲାଗିନି, ଦେଖନ୍ତୁ ଏତିକି ହେଇଯିବ କ୍ୱାଣ୍ଟିଟି ଅନୁସାରେ। ତ ମୁଁ ଯେଉଁ ଟିକେ ବଟାଟା କରିଥିଲି, ଟିକେ ଏକ୍ସଟ୍ରା ହେଇଗଲା ଯେହେତୁ ପାଣି ମିଶେଇଲି ହେଲେ, ତ ଆମେ ସେତିକି ଦେବା। ତ ଏଇଠି ଆମର ଟୋଟାଲ୍ କ୍ୱାଣ୍ଟିଟି ହିସାବରେ 3ରୁ 4 ଟେବୁଲ୍ ସ୍ପୁନ୍ର ସୋରିଷ ଜିରା ବଟାଟା ଲାଗିଲା। ଏଇଟା ସିଝିବା ପାଇଁ ଆମେ ଏଠି ଆଉ କିଛି ପାଣି ଦେଇଦେବା, କାରଣ କଲରାଟା ଟିକେ ସିଝିବା ଦରକାର ଭଲସେ। ଏଇଟା ସେତିକି ହେବନି, ତ ଆଉ ଟିକେ ପାଣି ଆମେ ଏଠି ଆଡ଼୍ କରିବା। ଏଇଠି ଆମେ ହେଲେ ଲୁଣ ଆଉ ହଳଦୀ ଆମର ଦରକାର ଅନୁସାରେ ଦେଇଦେବା ସିଝିବା ସମୟରେ, ସୋ that କଲରା ଭିତରେ ଲୁଣଟା ପଶିବା ଦରକାର। ସେଠି ଲୁଣ ଟିକେ ପିତା, ଲୁଣଟା ସେ ଅନୁସାରେ ଦେଖିକି ଦେବେ। ଆଉ ହଳଦୀ ଯେମିତିକି ବେସରରେ ଦେଇଛୁ ଏଠି, ତେଣୁ ବେଶୀ ଆଉ ଦରକାର ହେବନି, ତ ଅଳ୍ପ ହଳଦୀ ଟିକେ ଦେଇଦେବା। ବର୍ତ୍ତମାନ ଆମେ ୟାକୁ ଟିକେ ସମୟ ଢାଙ୍କିଦେବା ହେବା ପାଇଁ। ଏବେ ଆମେ ଢାଙ୍କିଦେବା। ଏମିତି କଲରା ସିଝିଗଲାଣି ସୋରିଷ ସାଙ୍ଗରେ। ତ ବର୍ତ୍ତମାନ ଆମେ ଏଠି ତେଲ ନେଇଯିବା, ଫୁଟଣ ପକେଇଦେବା। ଭେରସୁଙ୍ଗା ପତ୍ର ଥିଲେ ଭେରସୁଙ୍ଗା ପତ୍ର ପକେଇବେ, ଯେହେତୁ ମୋ ପାଖରେ ଆଜି ନାହିଁ, ତ ବିନା ଭେରସୁଙ୍ଗା ପତ୍ର ଏଇଟା କରୁଛି ମୁଁ। ଏମିତି ନର୍ମାଲି ବେସର ଆମେ କେବେ କେବେ ଭେରସୁଙ୍ଗା ପତ୍ର ପକାଉ, ସବୁ ବେସରରେ ପଡ଼େନି। ତ ବର୍ତ୍ତମାନ ଏଠି ପକେଇଦେଲେ ଫୁଟଣ, ତାପରେ ଆମର ଶୁଖିଲା ଲଙ୍କା, ଯେଉଁଟାକି ଆମର ବାସ୍ନା ଟିକେ ଦେବ। ଏବେ ଆମେ ଏଇଟା ଭାଜି ଆସିଲା ବେଳକୁ ଏଠି ରଖିଥିବା କଟା ପିଆଜ ପକେଇଦେବା। ଏବେ କାଟି କୁଟି ରଖିଛି, ତେଣୁ ଏଇଠି ସବୁ ପକେଇଦେବା ପିଆଜ। ତା ସାଙ୍ଗକୁ ଦେବା ଟିକେ ରସୁଣ। ରସୁଣଟା କଲରା ବେସରରେ ଟିକେ ଦେଲେ ବହୁତ ହି ବଢ଼ିଆ ଲାଗେ। ଟିକେ ଭାଜି ହେଇଗଲେ ଆମେ ତାପରେ ତା ସାଙ୍ଗେ ମିଶାଇଦେବା। ଏଠି ଆଇଦର ଆପଣ ଆମ୍ବୁଲ ନେଇପାରନ୍ତି କିମ୍ବା ଟମାଟୋ, ଯେଉଁଟା ଆପଣଙ୍କୁ ଭଲ ଲାଗେ ନେବେ। ମୋତେ କିନ୍ତୁ ଟମାଟୋଟା ଭଲ ଲାଗେ କଲରା ସାଙ୍ଗରେ, ମାନେ ଆମ୍ବୁଲ ଟେଷ୍ଟକୁ ଏଇଟା ବେଶୀ ଭଲ ଲାଗେ, ତ ମୁଁ ଏଇଠି ସେଥିପାଇଁ ଟମାଟୋ ନେବି। ହେଇ ଆସୁ, ଆମେ ଏଇଠି ଟିକେ ଖାଲି କଲର୍ ଯଦି ଦରକାର, ଆପଣ କାଶ୍ମୀରୀ ଲଙ୍କା ହଉ ବା ଆପଣଙ୍କ ଲଙ୍କା ଗୁଣ୍ଡ ହଉ, ଯେଉଁଟା ବି ହଉ ଟିକେ ଦେଇପାରିବେ। ତ ମୁଁ ଏଇଠି ହାଲକା ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି ଏ କଲର୍ଟା ଭଲ ଆସିବା ପାଇଁ। ରାଗ ଆଭଏଡ଼ କରିବା ଚକ୍କରରେ ମୁଁ ଅଳ୍ପ ହିଁ ଦେଇଛି। ତ ବର୍ତ୍ତମାନ ଆମେ ଏଠି ଟମାଟୋ ଦେଇଦେବା। ତ ଟମାଟୋ ଟିକେ ଅଧିକ କି କମ୍, ସେଇଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। କଲରାଟା ବହୁତ ଜଣଙ୍କୁ ବିନା ଟମାଟୋ ବା ଆମ୍ବୁଲରେ ଭଲ ଲାଗେ, ତ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଟେଷ୍ଟ ଉପରେ କମ୍ପ୍ଲିଟଲି। ତ ସେ ଅନୁସାରେ ଆପଣ ଦେଇଦେବେ। ସେଟା ନରମ ହେଲା ପର୍ଯ୍ୟନ୍ତ ଆମେ ଏଟା ଟିକେ ସ୍ଲୋ କରିଦେବା, ତାପରେ ମିଶାଇବା। ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ହେଲେ କଲରାଟା ଆମର ମିଶାଇଦେବା। ସମସ୍ତେ ଖାଲି ଡାଇବେଟିସ୍ ପାଇଁ କହୁଛନ୍ତି ଭଲ, ସେଟା ନୁହେଁ। ପିତାଟା ଏମିତି ଆମର ଖାଇବା ଦରକାର, ଦେହ ପାଇଁ, ସ୍କିନ୍ ପାଇଁ ବହୁତ ହି ଭଲ କାମ ଦିଏ।
ତେଣୁ କଲରାର ଉପକାରିତା ବହୁତ କିଛି ଅଛି। ଖାଲି ଯେ ଡାଇବେଟିକ୍ ହେଲେ ଖାଇଲେ କମିଯିବ ଡାଇବେଟିସ୍, ତା ହୁଏନି ସାଇଣ୍ଟିଫିକାଲି। ତେଣୁ ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ। ମାନେ ବିଭିନ୍ନ ପ୍ରକାରରେ ଟ୍ରାଏ କଲେ କଲରା ବହୁତ ଜଣଙ୍କୁ ଭଲ ନ ଲାଗିଲେ, କେବେ କେବେ ଟେଷ୍ଟ ଚେଞ୍ଜ ହେଲେ, ମାନେ ପ୍ରୋସେସଟା ଚେଞ୍ଜ ହେଲେ ସେଇଟା ଖାଇବାକୁ ବି ଭଲ ଲାଗିବ। ଆଉ ଦେହ ପାଇଁ ତ ଏମିତି ବି ସବୁ ଜିନିଷ ଆମର ଭଲ। ତ ଦେଖିବା, ଏମିତି ତ ବନେଇଛି ମୁଁ, କେମିତି ଲାଗୁଛି। ଟିକେ ଗରମ ଅଛି, ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ହେବନି। କଲରା ୟମି। ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସୋରିଷ ବଟା କଲରା ବେସର ୟମି ହେଇଛି ଖାଇବା। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.